ଜୁହାର, ଆମର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଉ ଭିଡ଼ିଓଟା ଆରମ୍ଭ କରବାର ଆଗରୁ ମୁଇଁ କହିଦଉଛେଁ, ଇ ଭିଡ଼ିଓଟା ପ୍ରାୟ ରନ୍ଧାବଢ଼ାରେ ହିଁ ଖତମ ହେଇଯାଇଛେ। ଆଉ ଚାଲୁନ୍ ଦେଖମା, ଆପଣମାନକେ ଯଦି ଭଲ୍ ଲାଗ୍ବା ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା କରଲା ଟିକେ କାଟୁଛେଁ। ଆଉ ଏଖେନ୍ ଏଇଟା ଭାତ ହଉଛେ, କରଲାକେ ଭାଜିଦେମା। ଆଉ ଏଇ ଭିଡ଼ିଓଟା ହଉଛେ ବୁଧବାର ଦିନର, ମାନେ କାଲିରେ। ଆଉ ଯେନ୍ ଗରମ ଲାଗୁଛେ, ଜଲ୍ଦି ଜଲ୍ଦି ଆମେ ନାସ୍ତା ଖାଇଦେଲୁ। ହେନ୍ତା ନାସ୍ତା ତ କିଛି ନି ବନେଇ। ମାହି ତ ଦହି ମୁଢ଼ି ଖାଇଲା, ତାର୍ ଫେଭରେଟ୍ ଏ। ଆଉ ଆମେ ଏନ୍ତା ଚୁଡ଼ା ଚୁଡ଼ି ଚିଟକି କରି ଖାଇ ଖୁଆ ଦେଲୁ।
अभी मेरी मम्मी खाना बना रही है, मेरा फेवरेट करेले का सब्जी, हल्दी, नमक।
ଆଉ ଇଟା ମାହି ମୋର୍ ସାଙ୍ଗେ ଟିକେ ଭିଡ଼ିଓ କରି ଲାଗୁଥିଲା। ଆଉ ଚାଲୁନ୍ ଦେଖମା ଗୋଟେ କମେଡ଼ିଟେ, କେନ୍ତା ଆଇସ୍କ୍ରିମ୍ ଧରିକିରି ଗାଉଛେ।
देखो प्यारी है ना यार, ये दीवानी ऐसी की वैसी की तुम। हाय, तुमको देख के दिल का है जो हाल, क्या कहें, हो गया है दिल का बुरा हाल, क्या कहें। हाँ, तुम ताना तुम ताना तुम ताना तुम ताना तुम ताना तुम ताना।
ଭିଡ଼ିଓଟା ହେନ୍ତା ମୋବାଇଲରୁ ରିଲ୍ସ କି ସର୍ଟସରୁ ଦେଖିକିରି ଶିଖିଛେ, ଏଇଟା ବନଉଛେ ଯେ ମୁଇଁ ଛାଡ଼ି ଦେଇଛେ ଆପଣମାନଙ୍କର ଲାଗି। ଆଉ ଏଖେନ୍ ଇଟା ଭାତଟା ହେଇଯାଇଥିଲାନ, କରଲା ଭଜା ସେଆଡ଼େ ଅଛେ, ଆଉ ଇଆଡ଼େ ମୁଇଁ ଜହ୍ନି ତରକାରୀ ବନଉଛେଁ। ଏଇଟା ଚନା ଟିକେ ସିଝେଇ ଦେଇଛେଁ ଆଉ ଆଲୁ ସିଝେଇ ଦେଇଛେଁ। ଦେଖୁନ୍, ଏଇଟା କରଲା ଭଜାଟା ହେଇଗଲାନ, ଆଉ ଡାଲି ହେଇଥିଲା ଆଜି। ଏଇଟା ଆଲୁ ସିଝେଇ ଦେଇଛୁଁ, ରାତି ହେଲେ କାଣା କାଣା କର୍ମୁ କହିକିରି। ଆଉ ଏଇଟା ମୁନ୍ ଲାଗି ଗାଜର ଆଉ ଅମୃତଭଣ୍ଡା ସିଝା ହେଇଛେ। ଆଉ ମସଲା ଏଇଟା ମୁଇଁ କଷୁଛେଁ। ଗରମ ଲାଗୁଛେ କହିକିରି 2-4 ଦିନର ଏକା ସାଙ୍ଗେ ମସଲା ଏଇଟା ପିସିକରି ଫ୍ରିଜରେ ରଖି ଦଉଛୁଁ। ଆଉ ଏଖେନ୍ ମସଲା ଏଇଟା ଭାଜି ହେଇଗଲାନ, ଜହ୍ନିକେ ପକାମା। ଏଇଟା ପାନିରୁ ଛାନି ଦଉଛେଁ। ଜହ୍ନିରେ ତ କେତନି କେତେ ପାଏନ୍ ବାହାରସି, ହେଥିର୍ଲାଗି ଆଉ ପାଏନ୍ ଦେଇ ନି ଲାଗେ। ଏଇଟା ମସଲା ଭାଜି ହେଇଗଲା ପରେ ଏଇଟା ଜହ୍ନିଟା ମୁଇଁ ପକାଲି। ଆଉ ମିଶେଇ ମୁଶା କରି ଏଖେନ୍ ଢକ୍କନ୍ ଦେଇଦେମା। ସିଝିଲା ପରେ ଚନା ଆଉ ଆଲୁ ଦେଇକିରି ତରକାରୀଟା ବନାମା। ଦେଖୁନ୍, ଏଖେନ୍ ଇଟା ଜହ୍ନିଟା ସିଝିଗଲାନ। ମୁଇଁ ଟମାଟର ଦୁଇଟା ଏଇଟା କାଟିକିରି ଛୋଟ ଛୋଟଟା ଦେଇ ଦେଇଛେଁ। ଆଉ ଟିକେ ମିଶେଇକିରି ଢାପିଦେମା। ଟମାଟରଟା ଭାଜି ହେଇଗଲା ପରେ ସେ ଯେନ୍ ସିଝା ଚନା ଆଉ ଆଲୁ ଦେଇକିରି ମୁଇଁ ଏଇଟା ଆଜିର ସବଜି ବନଉଛେଁ। ଆଉ ଆଜିର ଭିଡ଼ିଓଟା ପୁରା ଖାଲି କିଚେନ୍ ସ୍ପେସିଆଲ୍ ହେଇଯାଇଛେ। ଆଉ କେନ୍ତା ଲାଗଲା ଭିଡ଼ିଓଟା ବତାବେ। ତ ଏଖେନ୍ ଦେଖୁନ୍, ଏଇଟା ଚନା ଆଉ ଆଲୁକେ ମୁଇଁ ଏଇଟା ପକେଇଦେଲି ଜଲ୍ଦି ଜଲ୍ଦି। ତାରପରେ ଘାଣ୍ଟି ଦେମା, ତରକାରୀ ଆମର ରେଡ଼ି ହେଇଗଲା।
बाहर बहुत गर्मी है, इसीलिए आइसक्रीम।
ବହୁତ ଗରମ ଲାଗୁଛେ କହି ମନକେ ମନ ଯାଇକିରି ଏଇଟା ଆଇସ୍କ୍ରିମ୍ ଆନି ପକେଇଛେ।
ଦେଖ ମାମା, ମା ମା କଇছে, ମା କଇছে, ମା ମା କଇছে।
ମୁନ୍ ଇଟା ଆସିଥିଲା ମୋର୍ ବଡ଼ମା ଘରକେ। ମୁଇଁ ଫେର୍ ରାନ୍ଧି ରୁନ୍ଧା ସାରଲି, ଏଇଟା ମୁନ୍କେ ନେବାର୍ ଲାଗି ଆସିଥିଲି। ମତେ ଦେଖଲା କି କାନ୍ଦଲା, ତାର୍ ଆଗରୁ ବଢ଼ିଆ ଖେଲୁଥିଲା। ଆଉ ଆନଲି, ଏଇଟା ମୁଇଁ ଗଧେଇ ଗୁଧା ସାରଲି, ଏଇଟା ଖୋଉଛେଁ। ବାପା ଧରିଛନ୍, ଦେଖୁନ୍ କେନ୍ତା ଖେଲୁଛେ। ମୁଇଁ ଇଟା ମୁନ୍କେ ଖୋଉଥିଲି, ବାପା ଦେଖୁନ୍ କେନ୍ତା ଖେଲଉଥିଲେ। ବାପା କହୁଛନ୍, ଛୁଆମାନକେ ଖୁଆଲେ ଏତ୍କି ଖେଲେ ଲାଗ୍ସି କାଏଁ ରେ, ବହୁତ ହଇରାଣ ଏକ କହୁଛନ୍। କିନ୍ତୁ କାଁ କର୍ମା, ଛୁଆମାନେ ତ ଜାନୁଛନ୍ କେଁ। ଆଉ ଏତ୍କି ହଇରାଣ ନି କରବେ ଆଉ ବଦମାସି ନି କଲେ ଛୁଆଟା ଆଉ କାଏଁ ଛୁଆ ଏ? ଛୁଆମାନେ ତ ହଇରାଣ କରବେ, କିନ୍ତୁ ହେଟା ଫେର୍ ଗୁଟେ ଖୁସି ଲାଗ୍ସି, କେନ୍ତା ଛୋଟ୍ ବେଲେ ତାଙ୍କେ ଖୁଆମା ପିଆମା ବଡ଼୍ କର୍ମା। ଆଉ ଏନ୍ତା ସବୁ ଜିନିଷ୍ ଗୁରା ଦେଖିଲେ କିନି ତାର୍ ବାପାର୍ କଥା ବହୁତ ମନେ ପଡ଼୍ସି। ଆଜି ଥିତେ ହେଲେ ଏନ୍ତା ଧରୁଥିତେ, ମୁଇଁ ଖୁଆତି ଲେଖେ ଲାଗ୍ସି। କିନ୍ତୁ କାଁ କର୍ମା ଆଉ। ଆଉ ଏଇଟା କିନି ଇଭିନିଂର ଭିଡ଼ିଓ ଏ। ମାହି କହିଲା ନୁଡୁଲ୍ସ ଟିକେ ବନାଅ କହିକିରି, କିନ୍ତୁ ସବୁବେଲେ ଇ ମଇଦା ଖାଇକିରି ଯେନ୍ ଗରମ ଲାଗୁଛେ, ହଜମ ହୁଜମା ନି ହେବା କହିଲି। ଏଇଟା ମୁଇଁ ସିମେଇ ଉପମା ଟିକେ ଚଲ୍ ବନାମା କହିଲି। ଏଇଟା ବନଉଛେଁ। ଦେଖୁନ୍, ଏଇଟା ମୁଇଁ ଭାଜିକିରି ପାଏନ୍ ଆଉ ନୁନ୍ ଟିକେ ଦେଇକିରି ସିଝେଇ ଦଉଛେଁ। ତାରପରେ ଆଉ ଗୋଟେ କଢ଼େଇ ଏଇଟା ବସାଲି। କଢ଼େଇରେ ଟିକେ ତେଲ୍ ଦେଇକରି ଗରମ କର୍ମା। ଆଉ ଏଇଟା କିଛି ପରିବା ମୁଇଁ ନେଇଛେଁ, ପିଆଜ, ମିର୍ସିଙ୍ଗା ପତର, ଟମାଟର, ଗାଜର, ଆଲୁ ଆଉ କ୍ୟାପ୍ସିକମ୍। ଆହୁରି ଫିର୍ ସବୁ ପରିବା ନେଇପାରବେ ଆପଣମାନେ। ଆଉ ଏଇଟା ଶୀତ ଦିନେ ବଢ଼ିଆ ଲାଗ୍ସି, ଫୁଲକୋବି, ଗ୍ରୀନ୍ ମଟର ସବୁ ବଢ଼ିଆ ମିଲୁଥିସି ବେଲେ। କିନ୍ତୁ ଯେବେ ଯେନ୍ତା ମିଲଲା ବନେଇଦେଲେ ଗଲା। ଛୁଆମାନକେ ପରିବା କଲରଫୁଲ୍ ହେଇଗଲେ ଖାନାଟା ବହୁତ ପସନ୍ଦ କରସନ୍। ମାହି ତ ବହୁତ ପସନ୍ଦ କରସି ଏନ୍ତା ସବୁ ପରିବା ଦେଇକିରି ବନାଲେ।
ଆଲୁ, କ୍ୟାପ୍ସିକମ୍ ଆଉ ଗାଜରକେ ଦେଖିକିରି ମାହି କହୁଛେ, ମା, ପୁରା ତ୍ରିରଙ୍ଗା କଲର୍ ହେଇଛେ, ଆଉ ଏଇଟା ଅଗଷ୍ଟ 15ରେ ଫିର୍ ବନାବ ଏନ୍ତା ଡିଶ୍ ମାନେ, ବଢ଼ିଆ ଲାଗ୍ବା କହୁଛେ। ଆଉ ଏଖେନ୍ ଇଟା ପିଆଜ ଭାଜି ହେଇଗଲାନ, ସବୁ ପରିବାକେ ଦେଇକିରି ମୁଇଁ ହଲ୍ଦି ନୁନ୍ ଟିକେ ଦେଇକିରି ଇଟା ପହିଲେ ସିଝେଇ ଦଉଛେଁ ପରିବାକେ। ଆଉ ସିଝିଗଲା ପରେ ଆମର୍ ସିମେଇ ଉପମା ବନାମା। ଇଆଡ଼େ ସିମେଇଟା ଫେର୍ ବଢ଼ିଆ ଶୁଖିକିରି ବଢ଼ିଆ ହେଇଯାଇଛେ। ଆଉ ଏଇଟା ଟମାଟର ଦୁଇଟା ମୁଇଁ କାଟି ଦେଇଛେଁ, ଦେଖୁନ୍। ଏଖେନ୍ ସେଟା ସିଝିଗଲା ପରେ ଟମାଟରକେ ଏଇଟା ପକେଇଦେଲି। ଆଉ ଟିକେ ଟମାଟରଟା ସିଝବା କହିକିରି ଆଉ ଟିକେ ଘାଣ୍ଟି ଘୁଣ୍ଟା କରି ଢାପିଦେମା। ଏଇଟା 2-3 ମିନିଟ୍ ପରେ ଦେଖୁନ୍, ଏଇଟା ପରିବାଟା ସିଝିଗଲାନ। ଏଖେନ୍ ସିମେଇକେ ସେଥିରେ ପକେଇଦେମା ଆଉ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା, ଆମର୍ ଉପମାଟା ରେଡ଼ି ହେଇଯିବା। ଆଉ ଏଇଟା ଦେଖିପାରୁଥିବେ, ଟିକେ ସିମେଇ ମୁଇଁ ଅଲଗେଇ ଦେଇଛେଁ, କାଏଁଯେ କି ମୁଇଁ ମୁନ୍ ଲାଗି ଆଜି ଫାର୍ଷ୍ଟ ଟାଇମ୍ ଲାଗି ସିମେଇ ଟିକେ ଖୁଆବି ଭାବଲି, ଏଇଟା ବନାଉଛେଁ। ତ ହେଥି ଗୁରସ୍ ଟିକେ ଆଉ ହାଲକା ଚିନି ଦେଇକିରି ଏଇଟା ସିମେଇ ବନେଇଦେଲି। ଆଉ ଠିକ୍ ସେ ଫେର୍ ଖାଏଲା। ଇଭିନିଂରେ ଯେନ୍ ଖାଏନୁ, ଆମେ ତ ଉପମା ଖାଏନୁ, ତାର୍ ଲାଗି ଏଇଟା ମିଠା ସିମେଇ ବନେଇ ଦେଇଥିଲି, ଆଉ ଠିକ୍ରେ ଖାଏଲା। ଆଉ ଏଖେନ୍ ଦୁଇଟା ରେଡ଼ି ହେଇଗଲାନ। ମାହିକେ ଦେଖୁନ୍, ମୋର୍ ସାଙ୍ଗେ ରନ୍ଧା ଘରେ ଏଇଟା ଦୁଇଟା ବସିଛନ୍, କେନ୍ତା ଗରମରେ ଝାଲ ଝାଲ ହେଇଗଲେନ। ତ ଚାଲ୍ ବାହାରକେ ଟିକେ ପଙ୍ଖାରେ ବସ୍ମା, ତାର୍ ପରେ ଆମର୍ ଖାନା ଥଣ୍ଡା ହେଇଗଲେ ଖାଏମା କହିଲି। ଏଇଟା ଏଖେନ୍ ଆମେ ସମସ୍ତେ ବାହାରକେ ପଲଉଛୁଁ ପଙ୍ଖାରେ ଟିକେ ବସବାର୍ ଲାଗି। ଆଉ ମୁଇଁ ମୁନ୍କେ ଧରିକିରି ଟିକେ ବସଲି ଫ୍ୟାନ୍ ପାଖେ, କିନ୍ତୁ ମାହିର ଧୈର୍ଯ୍ୟ ନାଇଁ, ସେ ଆସିକିରି ରନ୍ଧାଘରେ ତାର୍ ଲାଗି ନିଜର୍ ଲାଗି ସେ ବାଢ଼ି ପକାଲାନ ଉପମା। ଆଉ ଆଜିର୍ ଭିଡ଼ିଓଟା ଇନେ ରଖମା। ଆପଣମାନକେ କେନ୍ତା ଲାଗଲା ଜରୁର ବତାବେ। ଆଉ ଦେଖୁନ୍, ଇଟା ସେ ତାର୍ ଉପମା ବାଢ଼ୁଛେ ଆଉ ମୋର୍ ମା ଲାଗି ଫେର୍ ଆଉ ଗୁଟେ ପ୍ଲେଟ୍ରେ ବାଢ଼ି ଦଉଛେ। ମୁଇଁ ପଚରଉଛେଁ, କାହାର୍ ଲାଗି ଇଟା ବାଢ଼ୁଛୁ କହି ବେଲେ ସେ କହୁଛେ ଯେ ଆଇ ଲାଗି। ହଉ, ଆଜିର୍ ଭିଡ଼ିଓଟା ଇନେ ରଖମା। ଆଉ ଭଲ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। Thank you.